ନମସ୍କାର, ମୁଁ ଡକ୍ଟର ସୁକାନ୍ତ କିଶୋର ଦାସ, କନସଲଟାଣ୍ଟ ନେଫ୍ରୋଲୋଜି ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଫିଜିସିଆନ୍, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ କିଡନୀର ବିଭିନ୍ନ ରୋଗ ଆଉ ବିଭିନ୍ନ କାର୍ଯ୍ୟକ୍ଷମତା ଉପରେ କିଛି ସମ୍ୟକ ଭାବେ ଆଲୋଚନା କରିବା। ଅନେକ ଥର ଆପଣମାନେ ଶୁଣିଥିବେ ମୁଁ କହିବାର କି କିଡନୀ ମଣିଷ ଶରୀରର ଏକ ଅଦ୍ଭୁତପୂର୍ବ ଅର୍ଗାନ ବା ଅଙ୍ଗ ଅଟେ। ଆକୁ ଏମେଜିଂ ଅର୍ଗାନ କହନ୍ତି, କାହିଁକି ନା ପ୍ରତ୍ୟେକ ମଣିଷର ଦୁଇଟି ଛୋଟ ଛୋଟା, ମାନେ ବହୁତ କମ୍ ସାଇଜ୍ର କିଡନୀ ହେଇକି ବି ଅନେକ ପ୍ରକାର ଅଦ୍ଭୁତ ପ୍ରକାର କାର୍ଯ୍ୟ କରିଥାନ୍ତି, ଯେମିତିକି ରକ୍ତକୁ ପରିଷ୍କାର କରିବା, ତା ସହିତ ବ୍ଲଡ଼ର ପ୍ରେସରକୁ କଣ୍ଟ୍ରୋଲ କରିବା, ରକ୍ତ ତିଆରି କରିବାରେ ହେଲ୍ପ କରିବା, ବଡ଼ିରେ ଫ୍ଲୁଇଡ଼ ଆଉ ଇଲେକ୍ଟ୍ରୋଲାଇଟ୍ର ବାଲାନ୍ସ ମେଣ୍ଟେନ୍ କରିବା। ଏମିତି ବହୁତ ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିଥାନ୍ତି, ଯାହାକି ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ନିହାତି ଅନିବାର୍ଯ୍ୟ ଅଟେ। ହେଲେ ଏଇ କିଡନୀ ଯେତେବେଳେ ଦୁର୍ବଳ ହେଇଯାଏ, କ'ଣ କ'ଣ ସମସ୍ୟା ସୃଷ୍ଟି ହେଇପାରେ? ଯେହେତୁ ଏତେ ଗୁଡ଼ା ଇମ୍ପୋର୍ଟାଣ୍ଟ କାର୍ଯ୍ୟ କିଡନୀ କରେ, ଯେତେବେଳେ କିଡନୀ ଦୁର୍ବଳ ହେଇଯାଏ, ସେତେବେଳେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ମଣିଷ ଶରୀରରେ ପାଣି ଜମିବା ଆରମ୍ଭ ହୁଏ, ଭୋକ କମ୍ ଲାଗେ, କ୍ଳାନ୍ତ ଅନୁଭବ କରନ୍ତି। ସୋ ଏ ବିଷାକ୍ତ ପଦାର୍ଥ ଗୁଡ଼ାକ ଶରୀରରେ ଜମା ହେଇଯାଏ, କାହିଁକିନା କିଡନୀ ନର୍ମାଲି ବା ସାଧାରଣତଃ ପରିସ୍ରା ଆକାରରେ ସେ ବିଷାକ୍ତ ପଦାର୍ଥ ଗୁଡ଼ାକୁ ନିଷ୍କାସନ ବା ଏକ୍ସକ୍ରେସନ୍ କରିଥାଏ, ଯାହାକୁ ଆମେ ଟେକ୍ନିକାଲି କହୁ। ତ ଯେତେବେଳେ କିଡନୀ ଫେଲ୍ ହେଇଯାଏ, ଏଇ ବିଷାକ୍ତ ପଦାର୍ଥ ବା ୟୁରେମିକ୍ ଟକ୍ସିନ୍ସ ବଡ଼ିରେ ଜମା ହୁଏ। ସେଥିପାଇଁ ଅନେକ କ୍ଷେତ୍ରରେ କିଡନୀ ଫେଲିୟର ପରେ ଲୋକକୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ପଡ଼େ। ସେ ବିଷୟରେ ଆମେ ଅବଶ୍ୟ ଅନେକ ସମୟରେ ବିସ୍ତୃତ ଭାବେ ଆଲୋଚନା କରିଛେ। ଆଜି ଯଦି ଆମେ ସମ୍ୟକ ଭାବେ କହିବା, ତାହେଲେ କିଡନୀ ଫେଲିୟରକୁ ଲୋକ ଜାଣିବେ କେମିତି? କିଡନୀ ଫେଲିୟର ଜାଣିବା ପାଇଁ, କିଡନୀ ରୋଗ କମ୍ପ୍ଲିକେଟେଡ୍ ହେଇପାରେ, କିନ୍ତୁ ତାର ଜାଣିବା ଟେଷ୍ଟ ବହୁତ ସିମ୍ପଲ୍। ଅନେକ ଥର ଆମେ ଗୋଟେ ୟୁରିନ୍ ସିମ୍ପଲ୍ ଟେଷ୍ଟ କରିବା କିମ୍ବା ବ୍ଲଡ଼ରେ ୟୁରିଆ କ୍ରିଏଟିନିନ୍ ଟେଷ୍ଟ କରିବା, ତା ଦ୍ୱାରା ବି ଆମେ କିଡନୀର ଅର୍ଲି ଷ୍ଟେଜ୍ରୁ ଜାଣିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି କିଡନୀ ଫେଲିୟର ହେଲେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ ପର୍ଯ୍ୟନ୍ତ ଲୋକମାନେ ଜାଣିପାରନ୍ତିନି। ଯେତେବେଳେ ଡାକ୍ତରଙ୍କ ପାଖକୁ ଆସନ୍ତି, ଅନେକ ଥର ଜଣାଯାଏ ଯେ ଭିତରେ ଭିତରେ କିଡନୀ ଫେଲିୟର ବା କିଡନୀର ଯେଉଁ ରିପୋର୍ଟସ୍ ବା ଦୁର୍ବଳତା ବହୁତ ବଢ଼ିଯାଇଛି। ସେଇଥିପାଇଁ କେଉଁ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ଏଇ ଜିନିଷ ପାଇଁ ସଚେତନ ରହିବା ଉଚିତ? ସାଧାରଣତଃ ଯେଉଁମାନଙ୍କର ଫ୍ୟାମିଲିରେ କିଡନୀ ଡିଜିଜ୍ ଅଛି, କିମ୍ବା ଯେଉଁମାନଙ୍କୁ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଭଳିଆ ଲୋକ ଅଛି, କିମ୍ବା ଯେଉଁମାନେ ଜଏଣ୍ଟ ପେନ୍ସରେ ପୀଡ଼ିତ ଅଛନ୍ତି, କିମ୍ବା ଯେଉଁମାନଙ୍କର ଜଣାଯାଇଛି କି ପୂର୍ବରୁ କେବେ କୌଣସି ସାମାନ୍ୟ କିଡନୀ ପ୍ରୋବ୍ଲେମ୍ ଥିଲା, ତ ସେଇ ଲୋକମାନଙ୍କୁ ଅତ୍ୟଧିକ ସଜାଗ ରହିବା ଉଚିତ। ଆଉ କେବଳ ଲୋକମାନଙ୍କୁ ନାହିଁ, ତାଙ୍କ ପରିବାର ବର୍ଗକୁ ଆଉ ଜେନେରାଲ ପ୍ରାକ୍ଟିସନର୍ସ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବି ସଚେତନ ରହିବା ଉଚିତ କି ଅର୍ଲି ଷ୍ଟେଜ୍ରୁ ହିଁ ଯଦି କିଛି ବ୍ୟତିକ୍ରମ ବା ଦେଖାଗଲା ନର୍ମାଲ ଟେଷ୍ଟ ଆଉ ନର୍ମାଲ ବିହେଭିଅର, ନର୍ମାଲ ପ୍ୟାଟର୍ନରୁ ଚେଞ୍ଜ କରିକି, ତାହେଲେ ସେଇ ସମୟରୁ ହିଁ ଲୋକକୁ କିଡନୀ ସ୍ପେଶାଲିଷ୍ଟ ପାଖକୁ ପଠାଇଦେବା ଦରକାର। ସେଇଟା କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଯଦି ଆମେ ଜଲ୍ଦି ଗୋଟେ ଲୋକକୁ କିଡନୀ ସ୍ପେଶାଲିଷ୍ଟ ପାଖକୁ ପଠାଇ ଦେଇପାରିବା, ତାହେଲେ ଆମେ କିଡନୀ ରୋଗର ଯେଉଁ ପ୍ରୋଗ୍ରେସନ୍ ବା ଆଗକୁ ବଢ଼ିବାର ଗତିଟାକୁ ସ୍ଲୋ କରିପାରିବା। କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜ୍ ପରେ ଯଦି କିଡନୀ ରୋଗ ଆଗକୁ ବଢ଼ିଯାଏ, ତାହେଲେ ଆମେ ତାକୁ ରିଭର୍ସ କରିପାରିବାନି। ସେ ସମୟ ପରେ ସାଧାରଣତଃ ଲୋକଙ୍କୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ପଡ଼ିଥାଏ। ତା ପୂର୍ବରୁ ଆମେ ମେଡ଼ିସିନ ଦ୍ୱାରା ଡିଜିଜ୍କୁ ଆମେ ଡିଲେ କରିପାରିବା। ଯଦି କୌଣସି କ୍ଷେତ୍ରରେ ଲୋକ ଲେଟ୍ ଷ୍ଟେଜ୍ରେ ପହଞ୍ଚିଲା, ତାହେଲେ ବି ହତାଶ ହେବା ଦରକାର ନାହିଁ, କାହିଁକିନା end stage kidney disease end of life ନୁହଁ। ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ପରେ ବି ଗୋଟେ ଲୋକ ଡାୟାଲିସିସ୍ ଦ୍ୱାରା ସାଧାରଣ ଜୀବନଯାପନ କରିବାରେ ସକ୍ଷମ ହୋଇପାରିବେ। ତାଠୁ ଉନ୍ନତ ମାତ୍ରାର ଟ୍ରିଟମେଣ୍ଟର ଫ୍ୟାସିଲିଟି ଆମ ପାଖରେ ଆଭେଲେବଲ୍ ଅଛି, ଯାହାକୁ ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କହୁ। ଟ୍ରାନ୍ସପ୍ଲାଣ୍ଟେସନରେ ଗୋଟେ ସୁସ୍ଥ ଲୋକ ଦେହରୁ ରୋଗୀ ଦେହକୁ ଗୋଟେ କିଡନୀ ଆଣି ଗୋଟେ ଅପରେସନ୍ କରିକି ଲଗେଇ ଦିଆଯାଏ। ଆଉ ଏ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ରୋଗୀ କିଛିଟା ମେଡ଼ିସିନ ସହିତ ଏକ ସୁସ୍ଥ ଜୀବନଯାପନ କରିପାରିବ। ତା ଛଡ଼ା ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ, କିଡନୀର ଯେଉଁ ରକ୍ତ ତିଆରି କରିବାର କ୍ଷମତା, ଏସବୁରେ ବି ବିଭିନ୍ନ ପ୍ରକାରର ଇମ୍ପ୍ରୁଭମେଣ୍ଟ ହେବା ଆରମ୍ଭ ହୋଇଯାଏ। ସେଇଥିପାଇଁ ମୁଁ ଯଦି ଆଉ ଥରେ ଗୋଟେ ସର୍ଟରେ ସମରାଇଜ୍ କରିବାକୁ ଚାହିଁବି, କିଡନୀ ରୋଗ ଡିଫିକଲ୍ଟ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏମିତି ନୁହଁ କି ଆମେ କିଡନୀ ରୋଗକୁ ଟ୍ରିଟମେଣ୍ଟ କରିପାରିବା ନାହିଁ। ଆର୍ଲି ଷ୍ଟେଜ୍ରେ ଆମେ ଯଦି ଡାୟଗ୍ନୋସିସ୍ କରିପାରିବା, ଉଚିତ ପ୍ରିଭେନ୍ସନ୍ ମେଜର୍ସ ନେଇପାରିବା। ପ୍ରିଭେନ୍ସନ୍ ମେଜର୍ସରେ କ'ଣ ଅଛି? ଗୋଟେ healthy diet, low in salt, salt quantity କମ୍ କରିବା ଦରକାର, ଏନିମାଲ୍ ପ୍ରୋଟିନ୍ କମ୍ କରିବା ଦରକାର, ପେନ୍ କିଲର ସେବନ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ହେବା ଦରକାର କିମ୍ବା ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା କରିବା ଦରକାର ଏବଂ ଅର୍ଲି ଷ୍ଟେଜ୍ରେ ସଚେତନ ହେଇ ନିଜର ଡେ ଟୁ ଡେ ଲାଇଫ୍କୁ ମୋଡ଼ିଫାଏ କରିବା, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, ଏଦ୍ୱାରା ଆମେ କିଡନୀ ରୋଗକୁ ବହୁ ପରିମାଣରେ ପ୍ରତିକାର କରିପାରିବା, ପ୍ରିଭେଣ୍ଟ କରିପାରିବା। ଆଉ ପ୍ରାୟତଃ ଯେଉଁମାନଙ୍କୁ କିଡନୀ ରୋଗ ହେଇନି ଏବଂ ଯେଉଁମାନଙ୍କୁ ହେଇଛି, ସେମାନଙ୍କୁ ଏକ ସୁସ୍ଥ ଜୀବନଯାପନ ଦେବାରେ ସକ୍ଷମ ହେଇପାରିବା।